ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରବରାଜ। ଅଞ୍ଚଳବାସୀକୁ ନଳକୂଅ ପାଣି ସାତସପନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲଗୁଡ଼ ଗ୍ରାମ ଭାଟିପଡ଼ାରେ ନଳକୂଅ ନଥିବାରୁ ହନ୍ତସନ୍ତ। ପାଖରେ ଅଙ୍ଗନବାଡ଼ି କେନ୍ଦ୍ରର ନଳକୂଅ ଥାଇ ନଥିଲା ସଦୃଶ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂଅରୁ ପାଣି ଅଭାବ, ପୁଣି ଉକ୍ତ ନଳକୂଅରେ ଲଗାଯାଇଥିବା ପାଣି ଟାଙ୍କି, ବିଦ୍ୟୁତ ପମ୍ପ ଅଚଳ ଅବସ୍ଥା। ପୁଣି ବିଦ୍ୟାଳୟ ସମ୍ମୁଖରେ ରହିଛି ଏକ ଅଚଳ ଅମୃତଧାରା। ଗ୍ରୀଷ୍ମ ଋତୁ ହୋଇଥିବାରୁ ଏନେଇ ପଡ଼ାବାସୀଙ୍କୁ ପିଇବା ପାଣି ଟୋପାଏ ପାଣି ମିଳିବା ସାତସପନ ପାଲଟିଛି। ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ ଉକ୍ତ ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଠାକୁର ଅଣଦେଖା କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଥିପ୍ରତି ସରକାର ଏବଂ ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଇ ନୂତନ ନଳକୂଅଟିଏ ଖନନ ହେଲେ ସ୍ଥାନୀୟ ଅଞ୍ଚଳବାସୀ ଜଳର ସୁବିଧା ପାଇବେ ବୋଲି ଦାବି ରହିଛି।
ସାର୍, ଆପଣଙ୍କର ପରିଚୟ?
ମୋ ପରିଚୟ, ମୋ ନାଁ ଭବାନୀ ନାୟକ, ତାଲଗୁଡ଼, ମୁଖିଗୁଡ଼ା ଜିପି, ଥାନା ଜୟପାଟଣା, 9 ନମ୍ବର ୱାର୍ଡ଼ ମୋର।
କାଣା ସମସ୍ୟା ରହିଛି?
ସମସ୍ୟା ତ ଅନେକ ସମସ୍ୟା ଅଛି ଯେ ବେଶୀ ସମସ୍ୟା ବୋଲେ ପାଣିର ସମସ୍ୟା। ମୋ 9 ନମ୍ବର ୱାର୍ଡ଼ରେ ଆଜ୍ଞା ପାନି ନେନା। ମୁଇଁ ୱାର୍ଡ଼ ମେମ୍ବର ହେଲା ବେଲେ ନାଇଁ କି ନଳକୂଅ ଲାଗି ମୋତେ ମା' ମାନେ କହିଥିଲେ। ତ ନଳକୂଅ ଲାଗି ମୁଇଁ ପଞ୍ଚାୟତରେ ପାସ୍ କରୁଛି। ପାସ୍ କଲେ ବି ନାଇଁ କି ସରପଞ୍ଚ ମୋତେ କହୁଛନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା ବେଲନୁ ନଳକୂଅ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛେ ବୋଲିକରି। କିନ୍ତୁ ବନ୍ଦ ନାଇଁ ହେଲା, ନଳକୂଅ ଚାଲିଛେ, ହେଲେ ନଳକୂଅ ମୋତେ ନେଇ ଦେବାର୍। ତ ବ୍ଲକ ଯାଏଁ ବି ମୁଇଁ ଗଲି ନା ନଳକୂଅ ଲାଗି।
ସରକାର କାଣା କହିବେ?
ସରକାର କାଣା କହିବେ ଆଜ୍ଞା? ସରକାର ତ ଦଉଛନ୍ କି ନାଇଁ ଦଉଛନ୍, ପଞ୍ଚାୟତରେ ତ ମିଟିଂରେ ପାସ୍ ହେଲେ ଏତ୍କି ନଳକୂଅ ଅଛେ ବୋଲେ ତ ମୁଇଁ ଦାବି କରି ଆଣିପାରିବି। ନଳକୂଅ ତ ନେଇ ଆସବାର ବୋଲି କରି କହୁଛନ୍, ମୁଇଁ କେନ୍ତା ଦାବି କରିବି?
ସରକାର କେ କାଣା କହିବେ ଆପଣଙ୍କର ସମସ୍ୟା?
ସରକାର କେ ଆମର ବହୁତ ଅନୁରୋଧ ବୋଲେ ପାଣି ଲାଗି ଆମକେ ନଳକୂଅ ଗୋଟେ ନିହାତି ଦରକାର। ଆର ମାସ ଏଇ ମାସ ଭିତରେ ବି ନଳକୂଅ ଗୋଟେ ଦରକାର। ମୋର ମା ମାନେ ନଳକୂଅ ଲାଗି ବହୁତ ଦୁଃଖୀ, ଆଉ ମୁଇଁ ବି ବହୁତ ଦୁଃଖୀ, ପାଣି ଲାଗି ବହୁତ ଦୁଃଖୀ।
କାଣା ଅସୁବିଧା ହେଇছে ମା?
ଆମକେ ନଳକୁଆର ଲାଗି ଆଜ୍ଞା, ଆମେ 60-70 ଘର ପୁନି ଅଛୁ ଆଜ୍ଞା। ଆମକେ ନଳକୁଆର ପାଣି ଅସୁବିଧା ହେଇଯାଉଛେ। ଆମେ ଦୂରକେ ଯାଇକରି ପାଣି ଆନିକରି ଖାଉଛୁ। ଆରି ଆମକେ ଇ ନଳକୁଆଁ ଗୋଟେ ନାଇଁ ହେଲେ ଆମେ କାଇଁରୁ ପାଣି ଆନିକରି ଖାଇମୁ ଆଜ୍ଞା? ଆମକେ ଇ ପାଣି ଅକାନ ଆମକେ ଅସୁବିଧା ପଡ଼ିଯାଉଛେ।
କେନ୍ ଗାଁ ଆପଣଙ୍କ?
ତାଲଗୁଡ଼।
କେନ୍ ପଞ୍ଚାୟତ?
ଇ କାଁଟା ହେଲେ ମୁକିଗୁଡ଼ା ପଞ୍ଚାୟତ।
ସରକାର କେ କାଣା କହିବ?
ଆମେ ନଳକୁଆଁ ପାଇଁ କହିମୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।